ମନରେଗା କାମକୁ କେନ୍ଦ୍ର କରି ଗଣ୍ଡଗୋଳ। ଜବ୍ କାର୍ଡଧାରୀ ମହିଳାମାନଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ 5 ଜଣ ଆହତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତ ନୋଟୁରା ଗାଁରୁ ଆସିଛି ଚିତ୍ର। ଗାଁର ଏକ ସରକାରୀ ଜାଗାକୁ ଗୋଟିଏ ପରିବାର ଦୀର୍ଘ ଦିନ ଧରି ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ତହସିଲ ପ୍ରଶାସନ ପକ୍ଷରୁ ଏହି ଜାଗାକୁ ଜବରଦଖଲ ମୁକ୍ତ କରାଯାଇଥିଲା। ଏହାପରେ ସେହି ସ୍ଥାନରେ ମନରେଗା ଯୋଜନା ମାଧ୍ୟମରେ ଗାଁର ପ୍ରାୟ 53 ଜଣ ମହିଳା ଜବ୍ କାର୍ଡଧାରୀ ପୋଖରୀ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର କାମକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ଉକ୍ତ ଜବ୍ କାର୍ଡଧାରୀ ମହିଳାମାନଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ପାଖାପାଖି 5 ଜଣ ମହିଳା ଆହତ ହୋଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ 40ରୁ ଉର୍ଦ୍ଧ୍ୱ ଜବ୍ କାର୍ଡଧାରୀ ମହିଳା ଭୋଗରାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀଙ୍କୁ ଭେଟି ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମନରେଗା କାମକୁ କେନ୍ଦ୍ର କରି ଗଣ୍ଡଗୋଳ। ଜବ୍ କାର୍ଡଧାରୀ ମହିଳାମାନଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ 5 ଜଣ ଆହତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତ ନୋଟୁରା ଗାଁରୁ ଆସିଛି ଚିତ୍ର। ଗାଁର ଏକ ସରକାରୀ ଜାଗାକୁ ଗୋଟିଏ ପରିବାର ଦୀର୍ଘ ଦିନ ଧରି ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ତହସିଲ ପ୍ରଶାସନ ପକ୍ଷରୁ ଏହି ଜାଗାକୁ ଜବରଦଖଲ ମୁକ୍ତ କରାଯାଇଥିଲା। ଏହାପରେ ସେହି ସ୍ଥାନରେ ମନରେଗା ଯୋଜନା ମାଧ୍ୟମରେ ଗାଁର ପ୍ରାୟ 53 ଜଣ ମହିଳା ଜବ୍ କାର୍ଡଧାରୀ ପୋଖରୀ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର କାମକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ଉକ୍ତ ଜବ୍ କାର୍ଡଧାରୀ ମହିଳାମାନଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ପାଖାପାଖି 5 ଜଣ ମହିଳା ଆହତ ହୋଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ 40ରୁ ଉର୍ଦ୍ଧ୍ୱ ଜବ୍ କାର୍ଡଧାରୀ ମହିଳା ଭୋଗରାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀଙ୍କୁ ଭେଟି ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.